ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର ପିଡ଼ିଏଫ୍ ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ୍ କ୍ଲାସ୍ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ୍ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ୍ ଖାତାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ୍ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ତ ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବାକୁ ଯିବା ଅଭ୍ୟାସ କାର୍ଯ୍ୟ 11.2। ତ ଏଠି ଆମର ପ୍ରଶ୍ନ କ'ଣ କହିଛି? ନିମ୍ନସ୍ଥ କେଉଁଠି ନିଶ୍ଚିତ ଘଟିବ, ଘଟିବା ଅସମ୍ଭବ, ଘଟିପାରେ ବା ନ ଘଟିପାରେ। ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ। ତ ପିଲାମାନେ, ଗୋଟେ କଥା ତୁମେ ମନେ ରଖିଥାଅ, ସେ କଥାଟି ହେଲା କି ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ହୁଏ। ସୂର୍ଯ୍ୟପରାଗଟା କେବେ ହୁଏ? ସୂର୍ଯ୍ୟପରାଗ ଆମର ପୂର୍ଣ୍ଣିମାରେ ହୁଏ। କେବେ ହୁଏ? ପୂର୍ଣ୍ଣିମାରେ ହୁଏ। କିନ୍ତୁ ଏଇ ଯୋଉ ସୂର୍ଯ୍ୟପରାଗ ଅଛି, ସବୁ ପୂର୍ଣ୍ଣିମାରେ ସୂର୍ଯ୍ୟପରାଗ ସବୁ ପୂର୍ଣ୍ଣିମାରେ ହୁଏ ନାହିଁ। କ'ଣ ପିଲାମାନେ? ସବୁ ପୂର୍ଣ୍ଣିମାରେ ସୂର୍ଯ୍ୟପରାଗ ହୁଏ ନାହିଁ। ତ ଏଠି ଆମର କହିଛି ଯେ ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ, ପ୍ରତିଭା ଘଟିବ। ତ ଏଠି ଆମେ କହିପାରିବା ଏଟା ଘଟିପାରେ ବା ଘଟି ନପାରେ। ଠିକ ଅଛି, ଘଟିପାରେ ବା ଘଟି ନପାରେ। ଠିକ ଅଛି। ତ ତାପରେ ଆମର ଦ୍ୱିତୀୟ ଖଟି କ'ଣ କହିଛି? 2010 ମସିହାର ଫେବୃଆରୀ ମାସର ଦିନ ସଂଖ୍ୟା 29। ତ ଫେବୃଆରୀ ମାସର ଦିନ ସଂଖ୍ୟା 29 କେବେ ହୁଏ? ତ ଆମେ ଜାଣିଛୁ ଅଧିବର୍ଷର ଫେବୃଆରୀ, ଅଧିବର୍ଷର ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29। ଅଧିବର୍ଷର ଫେବୃଆରୀ ମାସର ଦିନ ସଂଖ୍ୟା ହେଉଛି 29। କିନ୍ତୁ 2010 ଅଧିବର୍ଷ ନୁହେଁ, ଅଧିବର୍ଷ ନୁହେଁ। କାହିଁକି 2010 ଅଧିବର୍ଷ ନୁହେଁ? କାରଣ 2010 4 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ତ ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ ହୁଏ, 4 ଦ୍ୱାରା ବିଭାଜ୍ୟ ହୁଏ, ତାହାକୁ ଆମେ ଅଧିବର୍ଷ କହିଥାଉ, ଅଧିବର୍ଷ କହିଥାଉ। 2010 ତ ସେଥିପାଇଁ ଅଧିବର୍ଷ ନୁହେଁ। ତ ଆମର ଏଟା କ'ଣ? ଏଟା ହେଉଛି ଘଟିବା ଅସମ୍ଭବ। କ'ଣ? ଘଟିବା ଅସମ୍ଭବ। ତ ଆମ ଉତ୍ତରଟା କ'ଣ ହବ? ଘଟିବା ଅସମ୍ଭବ। ତାପରେ କହିଛି 8 ଦିନ ପରେ ଆଳୁ ଦର କମିଯିବ, ବଜାରରେ ଆଳୁ ଦର କମିଯିବ। ଦେଖ, ଏଟା କାହା ଉପରେ ଆଧାରିତ ହେଇଛି ଆମେ କହିପାରିବା ନାହିଁ। ତ ଆଳୁ ଦର କମି ବି ପାରେ, କମି ନପାରେ। ତ ଆମେ କ'ଣ ଲେଖିବା? ଏଟା ଘଟି ପାରେ ବା ଘଟି ନପାରେ, ଘଟିପାରେ ବା ଘଟି ନପାରେ। ତାପରେ କହିଛି ଆସନ୍ତାକାଲି ମେଘୁଆ ପାଗ ହବ। ଏଟା କ'ଣ? ଘଟିପାରେ ବା ନପାରେ। କ'ଣ? ଘଟିପାରେ ବା ନପାରେ। ଠିକ ଅଛି। ତାପରେ ଆମେ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନଟା କ'ଣ କହିଛି ଦେଖ। ଗୋଟିଏ ଥଳିରେ ନାଲି, ଧଳା, ନୀଳ, ସବୁଜ, ହଳଦିଆ ପ୍ରତ୍ୟେକ ରଙ୍ଗରୁ ଗୋଟିଏ ଲେଖାଏଁ ସମାନ ଆକାର ବିଶିଷ୍ଟ ବଲ୍ ଅଛି। ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ତ ଦେଖ, ତ ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ ରଙ୍ଗର ପ୍ରତ୍ୟେକ ଗୋଟିଏ ଲେଖାଏଁ ବଲ୍ ଅଛି, ଗୋଟିଏ ଲେଖାଏଁ ବଲ୍ ଅଛି। କେତେ? ପ୍ରତ୍ୟେକ ଗୋଟିଏ ଲେଖାଏଁ ବଲ୍ ଅଛି। ତ ଥଳିରେ ମୋଟ ବଲ୍ ସଂଖ୍ୟା କେତେ? ମୋଟ ବଲ୍ ସଂଖ୍ୟା 6। ମୋଟ ବଲ୍ ସଂଖ୍ୟା କେତେ? 1, 2, 3, 4, 5, 6। କେତେ? 6। ଠିକ ଅଛି। ତ ଆମେ କହିପାରିବା ମୋଟ ଫଳାଫଳ କେତେ ହେବ? ମୋଟ ଫଳାଫଳ ହେବ 6। କେତେ ହେବ ମୋଟ ଫଳାଫଳ? ମୋଟ ଫଳାଫଳ ହେବ 6। ଆମକୁ କ'ଣ ବାହାର କରିବା ଅଛି? ଧଳା ରଙ୍ଗର ବଲ୍ ବାହାର କରିବାର ସମ୍ଭାବ୍ୟତା, ଧଳା ରଙ୍ଗର ବଲ୍। ତ ଆମେ ଜାଣିଛୁ ଥଳିରେ ଗୋଟିଏ ଧଳା ରଙ୍ଗର ବଲ୍ ଅଛି, ଧଳା ରଙ୍ଗର ଗୋଟିଏ ଧଳା ରଙ୍ଗର ବଲ୍ ଅଛି। ତ ଆମର କ'ଣ ହବ? ଆମର ଏଠି ହେବ ଉଦ୍ଦିଷ୍ଟ ଫଳାଫଳ କେତେ? ଉଦ୍ଦିଷ୍ଟ ଫଳାଫଳ ହବ 1। କାରଣ ଗୋଟିଏ ଧଳା ରଙ୍ଗର ବଲ୍ ଅଛି, ତ କେତେଟା ବଲ୍ ବାହାରି ପାରିବ? ବାହାରି ପାରିବ ଆମର ଗୋଟିଏ ବଲ୍ ବାହାରି ପାରିବ। କେତେଟା ବଲ୍? ତ ଦେଖ, ସେଟା ହଉଛି କେତୋଟି ବଲ୍ ବାହାରି ପାରିବ, କେତୋଟି ଧଳା ବଲ୍ ବାହାରିବ, କେତୋଟି ଧଳା ବଲ୍ ବା କେତୋଟି ଧଳା ବଲ୍, କେତୋଟି ଧଳା ବଲ୍ ବାହାରିବ, କେତୋଟି ଧଳା ବଲ୍ ବାହାରିବ, ସେଇଟା ହେଉଛି ଆମ କ'ଣ ଉଦ୍ଦିଷ୍ଟ ଫଳାଫଳ। କେତୋଟି ବାହାରିବ? ଗୋଟାଏ, ଯେହେତୁ ଗୋଟିଏ ବଲ୍ ଅଛି। ତ ଆମେ କ'ଣ କହିବା? ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା ସମାନ ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ କେତେ? 1। ମୋଟ ଫଳାଫଳ 6। ତ ଅତଏବ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ? 1/6। କେତେ? 1/6। ଠିକ ଅଛି। ତାପରେ ଦେଖ, ଏଠି ଆମର ଥଳିରେ 6ଟି ଯାକ ବଲ୍ ଥିବା ବେଳେ ନୀଳ ରଙ୍ଗ ବଲ୍ଟିଏ ବାହାର କରିବାର ସମ୍ଭାବ୍ୟତା କେତେ? ତ ଆମେ କ'ଣ ଜାଣିଛୁ, ଆମର ଏଠି କେତେ ମୋଟ ଫଳାଫଳ କେତେ? 6ଟି ବଲ୍ ଅଛି, ତ ମୋଟ ଫଳାଫଳ ହବ ଆମର 6ଟି ବଲ୍ ଅଛି, ମୋଟ ଫଳାଫଳ ହେଲା 6। ଠିକ ଅଛି। ଆଉ 6ଟି ବଲ୍ରୁ ନୀଳ ରଙ୍ଗର ବଲ୍ଟିଏ ବାହାର କରିବା। ତ ନୀଳ ରଙ୍ଗର ବଲ୍ ସଂଖ୍ୟା କେତେ? ନୀଳ ରଙ୍ଗର ବଲ୍ ସଂଖ୍ୟା ହେଉଛି 1। ତ ଆମର ଉଦ୍ଦିଷ୍ଟ ଫଳାଫଳ କେତେ? ଉଦ୍ଦିଷ୍ଟ ଫଳାଫଳ ହେଉଛି 1। ଉଦ୍ଦିଷ୍ଟ ଫଳାଫଳ 1। ତ ଆମର ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା ହେବ ଉଦ୍ଦିଷ୍ଟ ଫଳାଫଳ ବାଇ ମୋଟ ଫଳାଫଳ। କ'ଣ? ମୋଟ ଫଳାଫଳ। ତ କେତେ ହେଉଛି? 1/6। ତ 1/6। ଠିକ ଅଛି। ତାପରେ ଦେଖ, ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ ସବୁଜ ରଙ୍ଗ ବଲ୍ ବାହାର କରିବାର ସମ୍ଭାବ୍ୟତା। ତ କେତେ? ଥଳିରେ 6ଟି ରଙ୍ଗର ବଲ୍ ଅଛି। ମୋଟ ବଲ୍ ସଂଖ୍ୟା 6। ତ ମୋଟ ଫଳାଫଳ କେତେ? ମୋଟ ଫଳାଫଳ 6। ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ ମୋଟ ବଲ୍ ସଂଖ୍ୟା କେତେ? ମୋଟ ବଲ୍ ସଂଖ୍ୟା ହେଉଛି 5, ମାନେ ଗୋଟେ ପଳେଇଲା। ତ ମୋଟ ବଲ୍ ସଂଖ୍ୟା ହେଉଛି 6 ମାଇନସ୍ 1 ସମାନ କେତେ? 5, 5। ତ ସେଠୁ କ'ଣ ସବୁଜ ରଙ୍ଗ, ଆଉ ସବୁଜ ରଙ୍ଗ ବଲ୍ ସଂଖ୍ୟା କେତେ? ସବୁଜ ରଙ୍ଗ ବଲ୍ ସଂଖ୍ୟା ହେଉଛି ଆମର 1। ସବୁଜ ରଙ୍ଗ ବଲ୍ ସଂଖ୍ୟା କେତେ? ସବୁଜ ରଙ୍ଗ ବଲ୍ ସଂଖ୍ୟା ହେଉଛି ଆମର 1। ତ ଉଦ୍ଦିଷ୍ଟ ଫଳାଫଳ 1, କାହିଁକି? କାରଣ ସବୁଜ ରଙ୍ଗର ବଲ୍ ବାହାରିବ। ଆଉ ଆମର ସମ୍ଭାବ୍ୟତା କେତେ ହେବ? ସମ୍ଭାବ୍ୟତା ଆମର ହେବ ଉଦ୍ଦିଷ୍ଟ ଫଳାଫଳ ବିଭକ୍ତକ ମୋଟ ଫଳାଫଳ। ଉଦ୍ଦିଷ୍ଟ ଫଳାଫଳ 1, ମୋଟ ଫଳାଫଳ 5। ଠିକ ଅଛି। ତାପରେ ଆମର ଯିବା 3 ନମ୍ବର। 3 ନମ୍ବରରେ ପ୍ରଶ୍ନ କ'ଣ କହିଛି? ତୁମେ ଗୋଟିଏ ତୁମ ଶ୍ରେଣୀରେ ପୁଅ ଝିଅ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ। ପୁଅ ଝିଅ ମଧ୍ୟରୁ କିଏ ପ୍ରଥମେ ବ୍ୟାଟ୍ କରିବ ମୁଦ୍ରା ଟସ୍ ପଡ଼ିବା ଦ୍ୱାରା ସ୍ଥିର ହେବ। ତ ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା କେତେ? ଠିକ ଅଛି। ତ ଆମ ଶ୍ରେଣୀର ପୁଅ ଓ ଝିଅମାନଙ୍କ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ, କ୍ରିକେଟ ମ୍ୟାଚ୍ ହେବ। ଠିକ ଅଛି। କିଏ ପ୍ରଥମେ ବ୍ୟାଟିଂ କରିବ, କିଏ ପ୍ରଥମେ ବ୍ୟାଟିଂ କରିବେ ତାହା ଟସ୍ ଦ୍ୱାରା, ଟସ୍ରେ ହେଡ୍ ପଡ଼ିବା ଦ୍ୱାରା ସ୍ଥିର ହେବ, ହେଡ୍ ପଡ଼ିବା ଦ୍ୱାରା ସ୍ଥିର ହେବ। ତ ଆମର ଟସ୍ର ମୋଟ ଫଳାଫଳ କେତେ? ଟସ୍ର ମୋଟ ଫଳାଫଳ ହେବ 2। ସେଟା କ'ଣ? ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ତ ଦୁଇଟା ଫଳାଫଳ, ହେଡ୍ ନହେଲେ ଟେଲ୍। ଠିକ ଅଛି। ତ ହେଡ୍ ପଡ଼ିବାର ସମ୍ଭାବନା କେତେ? ହେଡ୍ ପଡ଼ିବାର ସମ୍ଭାବନା ହେଉଛି କେତେ? 1। ତ ଉଦ୍ଦିଷ୍ଟ ଫଳାଫଳ କେତେ? ଉଦ୍ଦିଷ୍ଟ ଫଳାଫଳ ହେଉଛି 1। ତ ଆମର ସମ୍ଭାବ୍ୟତା ହେଉଛି, ସମ୍ଭାବ୍ୟତାରେ ଏଟା ହେବ ନାହିଁ, ସମ୍ଭାବ୍ୟତା ହେଉଛି ଉଦ୍ଦିଷ୍ଟ ଫଳାଫଳ ମୋଟ ଫଳାଫଳ 1/2, 1/2। ଅତଏବ ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ସମ୍ଭାବ୍ୟତା 1/2। କେତେ? 1/2। ଦେଖ, ତାପରେ ଆମର 4 ନମ୍ବରଟି କ'ଣ କହିଛି ଦେଖ। 4 ନମ୍ବରଟା ସେଠୁ ଉଠେଇଦେବା।
ତ ପିଲାମାନେ, ଆମର ପ୍ରଶ୍ନରେ କହିଛି ଆମକୁ 20 ଥର କ'ଣ, 20 ଥର ଯଦି ଆମେ ଡାଇସଟାକୁ ପକେଇବା, 20 ଥର ଯଦି ଆମେ ଡାଇସଟାକୁ ରୋଲ୍ କରିବା, ଆମର ପରିଣାମ ଗୁଡ଼ାକ କ'ଣ କ'ଣ ବାହାରିବ, ପରିଣାମ ଆମର କ'ଣ ବାହାରିବ। ତ ଆମେ ରୋଲ୍ କରିବା। ରୋଲ୍ ଯେତେବେଳେ କରୁଛେ ଆମେ 20 ଥର କଲେ ଆମେ ଷ୍ଟାଟିଷ୍ଟିକ୍ସ ଦେଖିଦେବା, ହେଲେ ଆମର କ'ଣ ବାହାରୁଛି? 1 କେତେ ଥର ବାହାରୁଛି? ତ 1 ଆମର 3 ଥର ବାହାରୁଛି, 2 ଆମର 4 ଥର ବାହାରୁଛି, 3 ଆମର 2 ଥର, 4 4 ଥର, 5 4 ଥର, 6 3 ଥର ଆମର ବାହାରୁଛି। ଠିକ୍ ଅଛି, 6 କେତେ ଥର ବାହାରୁଛି ଆମର? 6 3 ଥର ଆମର ବାହାରୁଛି। ତ ବର୍ତ୍ତମାନ ଆମେ ଯେଉଁଗୁଡ଼ାକ ବାହାରିଲା ସେଗୁଡ଼ାକ ଏଠି ଆମେ ଲେଖିଦେବା। 1 କେତେ ଥର ବାହାରିଥିଲା? 1 3 ଥର ବାହାରିଥିଲା। 2 କେତେ ଥର ବାହାରିଥିଲା? 2 4 ଥର ବାହାରିଥିଲା। 3 2 ଥର, 4 4 ଥର, 5 4 ଥର, 6 3 ଥର, 6 3 ଥର ବାହାରିଥିଲା। ତେବେ ଏବେ ନିମ୍ନରେ ପ୍ରଶ୍ନର ଉତ୍ତର ଦିଅ। ତୁମେ 20 ଥର ଲୁଡୁ ଗୋଟି ଗଡ଼ାଇଥିଲା ବେଳେ 4 ପଡ଼ିବା ଥର ସଂଖ୍ୟା। 4 କେତେ ଥର ପଡ଼ିଛି? 4 ଆମର ଏଠି କେତେ ଥର ପଡ଼ିଛି? 4 ଥର ପଡ଼ିଛି। ଆଉ ଲୁଡୁ ଗୋଟିକୁ ମୋଟ ଗଡ଼ାଇଥିବା ସଂଖ୍ୟା, ଆମେ କେତେ ଥର ଲୁଡୁ ଗୋଟି ଗଠେଇଥିଲେ? ଆମେ 20 ଥର ଗୋଟେ ଗଡ଼େଇଲା ବେଳେ ଆମେ 4 କେତେ ଥର ପଡ଼ିଛି? 4 ଏଠି ଆମର 4 ଥର ପଡ଼ିଛି। ଲୁଡୁକୁ ଆମେ କେତେ ଥର ଗଡ଼େଇଛୁ? 20 ଥର। ତ ଆମର ଏ ଉତ୍ତର ଦେଖ, ଆମର ଏଠି ଆମର କ'ଣ, ଆମର ଦେଖ ପ୍ରଥମେ ବାହାର କରିବା ଯେତେକ ଏକ ଥର ଲୁଡୁ ଗୋଟି ପକାଇଲେ, ଲୁଡୁ ଗୋଟି ଗଡ଼ାଇଲେ ମୋଟ ଫଳାଫଳ କେତେ ହୁଏ? ମୋଟ ଫଳାଫଳ ହୁଏ କେତେ? ମୋଟ ଫଳାଫଳ ହୁଏ 6। ମୋଟ ଫଳାଫଳ ହୁଏ 6। ଯଦି ଆମେ 20 ଥର ଲୁଡୁ ଗୋଟି ଗଡ଼ାଇଲେ ଆମର ମୋଟ ଫଳାଫଳ କେତେ ହେବ? 20 ଗୁଣନ 6 ସମାନ କେତେ? 120। ତ ଆମର କେତେ 4 ଥର ପଡ଼ିବାର ସମ୍ଭାବ୍ୟତା ବାହାର କରିବାର ଅଛି। ତ ଆମର ଉଦ୍ଦିଷ୍ଟ ଫଳ କେତେ? ଉଦ୍ଦିଷ୍ଟ ଫଳାଫଳ ହେଉଛି 4 ପଡ଼ିବା ଥର ସଂଖ୍ୟା। ତ 4 କେତେ ଥର ପଡ଼ିଛି? 4 ପଡ଼ିଛି ଆମର 4 ଥର। ତ ଆମର ସମ୍ଭାବ୍ୟତାଟା କ'ଣ ହେବ? ସମ୍ଭାବ୍ୟତା ହେଉଛି ଆମର ଉଦ୍ଦିଷ୍ଟ ଫଳାଫଳ ହରଣ ମୋଟ ଫଳାଫଳ। ତ ଉଦ୍ଦିଷ୍ଟ ଫଳାଫଳ କେତେ? 4। ମୋଟ ଫଳାଫଳ କେତେ? 120। ତ ଆମର ସମ୍ଭାବ୍ୟତାଟା କେତେ? 1/30। ତ ଏଇଠି ମୁଁ ଲେଖିଦେଉଛି ଟିକେ ଜାଗା ଅଭାବ ବୋଲି କହିଛି, 4 ପଡ଼ିବାର ସମ୍ଭାବ୍ୟତା ହେଉଛି କେତେ? 1/30। 4 ପଡ଼ିବାର ସମ୍ଭାବ୍ୟତା କେତେ? 1/30। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି, ଆଉ ୟାର ସର୍ଟ ଫର୍ମାଟ୍ ଭିଡ଼ିଓଟା ବି ଦେଖିବାକୁ ଭୁଲିବ ନାହିଁ, ତାହା ଯାହାକି I ବଟନରେ ମିଳିଯିବ।
ଓକେ, ତ ପିଲାମାନେ, ଆମର ପୂର୍ବ ଫଳାଫଳଟି କେତେ ବାହାରିଥିଲା? ପୂର୍ବ ଫଳାଫଳ ବାହାରିଥିଲା 4/20। ଆଉ ଲଡୁ ଗୋଟି ଗଡ଼ାଇବା ବେଳେ 4 ପଡ଼ିବାର ସମ୍ଭାବ୍ୟତା ଆମର କେତେ ବାହାରିଲା? 1/30, 1/30। ତ ଏଟା ଆମର ଯେଉଁ 4/20 ହେଇଛି, ଏଟା ଆମେ କେତେ ଲେଖିପାରିବା? 1/5 ଲେଖିପାରିବା, 1/5। ତ ଲୁଡୁ ଗୋଟିର ସମ୍ଭାବ୍ୟତା ଆମର କେତେ? 1/30 ହେଲା। ତ ଆମେ କହିପାରିବା ପୂର୍ବ ଫଳାଫଳ ସହ ଆମେ ନିର୍ଣ୍ଣୟ କରିଥିବା ସମ୍ଭାବ୍ୟତା ସମାନ ନୁହେଁ। ଠିକ୍ ଅଛି, ତ ଆଜି ଆମେ ସାରିଲେ ଅଭ୍ୟାସ କାର୍ଯ୍ୟ 11.2। ଧନ୍ୟବାଦ ଏଇ ଭିଡ଼ିଓଟି ଦେଖିଥିବାରୁ। ଆଉ ଏପରିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।